ଶ୍ରୀଯୁକ୍ତ ମହାନ୍ତି, ୟାକୁ ନେଇ ଆମେ ପୂର୍ବରୁ ଡିବେଟ୍ ବି କରିସାରିଛେ ଯେ ଚତୁର୍ଥ ପ୍ରାର୍ଥୀଙ୍କର ନାଁ କଣ, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ, ଜଣେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସବୁ ଦଳଙ୍କର ସହମତିରେ ଘୋଷଣା କରାଯିବ କି? ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ ଦତ୍ତେଶ୍ବର ହୋତାଙ୍କର ନାଁ ଏବଂ ସେ ଅପିଲ କଲେ ସବୁ ଦଳଙ୍କୁ ଯେ ସମର୍ଥନ ଆପଣ ଜଣାନ୍ତୁ, ସେ ଜଣେ କମନ୍ କ୍ୟାଣ୍ଡିଡେଟ୍, କୌଣସି ଦଳର ନୁହନ୍ତି, ଚତୁର୍ଥ ଆସନ ପାଇଁ ଆମେ ତାଙ୍କର ନାଁ ପ୍ରସ୍ତାବ ରଖୁଛୁ ଏବଂ ଆପଣ ସମସ୍ତେ ତାଙ୍କୁ ସହଯୋଗ ଜଣାନ୍ତୁ। କଣ ଆପଣଙ୍କୁ ଲାଗୁଛି, ସବୁ ଦଳର ସହଯୋଗ ମିଳିବ କି? ପିସିସି ସଭାପତି ପୂର୍ବରୁ ତାଙ୍କ ନାଁ ବି ଧରି ସାରିଛନ୍ତି ଏବଂ ଚତୁର୍ଥ ଆସନରେ ଦତ୍ତେଶ୍ବର ହିଁ ରାଜ୍ୟସଭା ଯିବେ।
ଯୋଉ କଥା ଚର୍ଚ୍ଚା ଚାଲିଥିଲା, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳି ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଠିକ ସେଇ କଥା ହେଇଛି। ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍, ତାକୁ ଓଡିଶା ରାଜନୀତିରେ ଏଇଟା ଗୋଟେ ସବୁଠୁ ବଡ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। ଏବଂ ଏଇ ନିଷ୍ପତ୍ତି, ନବୀନଙ୍କର ଏଇ ଘୋଷଣା ଓଡିଶା ରାଜନୀତିରେ ଗୋଟେ କଡ ଲେଉଟେଇବା ଆରମ୍ଭ କରିଛି ବୋଲି କୁହାଯାଇପାରେ, ଗୋଟେ ବଡ ମୋଡ ନବ ବୋଲି କୁହାଯାଇପାରେ। କାରଣ ଯେତେବେଳେ ବିଜେଡିର ଦ୍ୱିତୀୟ ପ୍ରାର୍ଥୀକୁ ଜିତେଇବାର ସାମର୍ଥ୍ୟ ନାହିଁ, ସେତେବେଳେ ଡକ୍ଟର ଦତ୍ତେଶ୍ବର ହୋତାଙ୍କ ନାମକୁ ଘୋଷଣା କରିକି ତାଙ୍କୁ କମନ ପ୍ରାର୍ଥୀ ଭାବରେ ଘୋଷଣା କରିବା, ସମ୍ପୃକ୍ତ ମିଶ୍ରଙ୍କ ନାମ ଘୋଷଣା କରିବାରେ କୌଣସି ନୂତନତ୍ୱ ନାହିଁ, ସେଥିରେ ଆଚମ୍ବିତ ହବାର କିଛି ନଥିଲା, ତାଙ୍କ ନାଁ ଆଗରେ ଥିଲା ଏବଂ ସେ ଘୋଷଣା କରାଗଲା। କିନ୍ତୁ ସେଥିରେ ଗୋଟିଏ କଥା ହେଲା, ଯୋଉ କଥାକୁ ନେଇ ଚାଲିଥିଲା ଜୋରରେ ଚର୍ଚ୍ଚା ଯେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଯୋଉ ପ୍ରକାର ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚାରୁ ଦଳ ପାଇଁ ଅଧିକ ରିସ୍କ ନ ନେବା ପାଇଁକି ସମ୍ପୃକ୍ତ ମିଶ୍ରଙ୍କ ନାମ ଘୋଷଣା କରାଗଲା। ସେ ପାର୍ଟ ଅଲଗା କଥା। କିନ୍ତୁ ଦ୍ୱିତୀୟ କଥା ହେଲା ଯୋଉ କମନ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, କମନ କ୍ୟାଣ୍ଡିଡେଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେଡି ସଂଖ୍ୟା ନଥାଇ ଯୋଉ ପ୍ରାର୍ଥୀଙ୍କ ନାମ କଂଗ୍ରେସ ଘୋଷଣା କରିସାରିଥିଲା, ସେଇ ପ୍ରାର୍ଥୀଙ୍କ ନାମକୁ ଘୋଷଣା କଲା ବିଜେଡି। ଏବଂ ଏଥିରୁ ଦେଖିବେ ଠିକ ଯେମିତି ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ହେଇଥିଲା, ଅଶ୍ୱିନୀ ବୈଷ୍ଣବଙ୍କ ନାମ ପ୍ରଥମେ ବିଜେଡି ଘୋଷଣା କରିଥିଲା, ତାର 2 ମିନିଟ ପରେ ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କଲା ଏବଂ ବିଜେଡି ସମର୍ଥନ କଲା। ଠିକ ସେଇଭଳିଆ ଗୋଟେ ଇତିହାସର ପୁନରାବୃତ୍ତି ହେଇଛି ବୋଲି କୁହାଯାଇପାରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଜଗଦୀଶ, ଏ ଦୁଇ ଜଣଙ୍କର ନାଁ ଘୋଷଣା ହେଲା, କିନ୍ତୁ ତା ଦେହରେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ବର ହୋତାଙ୍କର ନାଁ ସାମ୍ନାକୁ ଆସିଛି, ଡାକ୍ତର ହୋତା। କଣ ୟାଙ୍କୁ ସବୁ ଦଳରୁ ସମର୍ଥନ ମିଳିବ କି? ୟାକୁ ନେଇ ରାଜନୈତିକ ମହଲରେ ଏବଂ ବାକି ଦଳମାନଙ୍କ ଭିତରେ କଣ ଚର୍ଚ୍ଚା, କିଛି ସେ ବାବଦରେ ଅପଡେଟ୍ ଅଛି କି?
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଦତ୍ତେଶ୍ବର ହୋତା ଅଛନ୍ତି ଏବଂ ଯିଏକି ବର୍ତ୍ତମାନ ବିଜେଡିର କମନ୍ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ପାଇଁ ଗୋଟେ ସମର୍ଥନ ମଧ୍ୟ ମାଗିଛନ୍ତି ନବୀନ। ଯେ ସାର୍, କେମିତି ଦେଖୁଛନ୍ତି, ଆପଣଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରୁଛି ବିଜୁ ଜନତା ଦଳ, ସବୁ ଦଳର ସମର୍ଥନ ମିଳିବ ଏ ଆଶା ରହୁଛି ଆପଣଙ୍କର?
ମୁଁ ତ ସମସ୍ତଙ୍କ ପାଖରୁ ସମର୍ଥନ ଆଶା କରିବି ଏବଂ ମୋର ଅନୁରୋଧ ରହିବ ଆମେ କେମିତି ଆମେ
ହଁ। ସାର୍, ଟିକେ ଲାଇଭରେ ଖାଲି ଅଛି। ସାର୍, କେମିତି ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ଫୋର୍ଥ କ୍ୟାଣ୍ଡିଡେଟ୍ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ, ସମର୍ଥନ କେମିତି ମିଳୁଛି ଆପଣଙ୍କୁ ଭାବୁଛନ୍ତି?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଭାବୁଛନ୍ତି ସମର୍ଥନ ସବୁ ଦଳ ମିଳିବ?
ଆଜ୍ଞା, ଆପଣ କଣ ନିର୍ଦ୍ଦିଷ୍ଟ ଭାବେ ସବୁ
Please be here. ଆପଣ ରୁହନ୍ତୁ ପାଖରେ ଯଦି ଆପଣ
ଆପଣଙ୍କ ଉପରେ କନଫିଡେନ୍ସ ରଖୁଛନ୍ତି ନବୀନ ପଟ୍ଟନାୟକ, ଆପଣ ସବୁ ଦଳକୁ ଆପଣ ଆପ୍ରୋଚ କରିବେ?
I am grateful to the stalwart leaders of the state who is known all over the country, and he has reposed faith in me. So I will definitely try my level best.
Sir, କଂଗ୍ରେସ ବି ବହୁତ ଆପଣଙ୍କୁ ପ୍ରାର୍ଥୀ କରିବ, ଗତକାଲି ଭକ୍ତ ଦାସ ଆପଣଙ୍କ ନାଁ
ମୁଁ କାଲି ଶୁଣିଲି।
ସାର୍, ଆପଣଙ୍କୁ ଲାଗୁଛି କଂଗ୍ରେସ ସମର୍ଥନ ମିଳିବ ଆପଣଙ୍କୁ?
ମୁଁ ତ ଆପଣଙ୍କୁ କହିଛି ବାରମ୍ବାର ଯେ ମୋର ଡେଫିନେଟଲି ଅନୁରୋଧ ରହିବ ପ୍ରତ୍ୟେକ ମେମ୍ବର ଅଫ the assembly ଯେ ଯଦି ଭାବୁଛନ୍ତି
କେମିତି thanks କରିବାକୁ ଚାହିଁବେ?
ତ thanks କରିବାର ଏକମାତ୍ର ବାଟ, ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାର ଗୋଟିଏ ରାସ୍ତା ହେଉଛି କଠିନ ପରିଶ୍ରମ କରି ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ଓଡ଼ିଶାବାସୀଙ୍କ ସ୍ୱରକୁ ସବୁ ଜାଗାରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବା। ଏଇଟା ହେଉଛି ସବୁଠୁ ଅଧିକା ଏବଂ ବେଷ୍ଟ we ତାଙ୍କୁ ଧନ୍ୟବାଦ କରିବା ପାଇଁ।
ତେବେ କିଭଳି ଭାବେ ଆପଣ ଦେଖୁଛନ୍ତି, ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ କରିସାରିଛି ବିଜେଡି, ଆପଣ ବର୍ତ୍ତମାନ ଆପଣଙ୍କ ନେକ୍ସଟ ପଦକ୍ଷେପ କଣ ରହିବ, କେମିତି ନାମାଙ୍କନ କରିବେ?
ଦେଖନ୍ତୁ, ବର୍ତ୍ତମାନ ଘୋଷଣା କଲେ, ୟାପରେ ବିଭିନ୍ନ କଥା ନିଷ୍ପତ୍ତି କରିବା, ଦଳର ସହକର୍ମୀମାନଙ୍କଠୁ ସଜେସନ ନେଇ ଉପରେ କାମ କରିବା।
ଏବେ ଆଉ ଗୋଟେ କଥା ରହିବ କି ଯେତେବେଳେ ବିଜେଡି ପକ୍ଷରୁ କୁହାଯାଉଥିଲା ଗୋଟିଏ ନାମ ଘୋଷଣା କରାଯିବ, ଗୋଟିଏ ପ୍ରାର୍ଥୀ, ବର୍ତ୍ତମାନ ଦୁଇଟି ପ୍ରାର୍ଥୀ ଦଉଛି, ତେଣୁ ନିଶ୍ଚିତ ରୂପେ ବିଜେଡି ବର୍ତ୍ତମାନ ଫାଇଟିଂ ମୋଡରେ ରହୁଛି, ନିଶ୍ଚିତ ରୂପେ ରାଜ୍ୟସଭା ନିର୍ବାଚନ ଲଢେଇ ହେବ।
ଯେଭଳି ଆମର ମାନନୀୟ ସଭାପତି ନବୀନ ବାବୁ କହିଲେ ଏ ପ୍ରଶ୍ନକୁ ଆପଣମାନଙ୍କୁ ଯେ ସବୁବେଳେ ଆମେ ଆଶା କରୁ ଯେ ଆମର ପ୍ରାର୍ଥୀମାନେ ଅନ୍ୟମାନଙ୍କୁ ଗ୍ରହଣୀୟ ହେବେ ଏବଂ ଯୋଉ ପ୍ରାର୍ଥୀମାନଙ୍କ ନାଁ ମାନ୍ୟ ସଭାପତି ଘୋଷଣା କରିଛନ୍ତି ସେମାନଙ୍କୁ ଭୋଟ ମିଳିବ।
ନିଶ୍ଚିତ ରୂପେ। କିନ୍ତୁ ଚତୁର୍ଥ କ୍ୟାଣ୍ଡିଡେଟ୍ କଥା ଯେତେବେଳେ କୁହାଗଲା, ଗତକାଲି ମଧ୍ୟ ପିସିସି ସଭାପତି ମଧ୍ୟ ଦତ୍ତେଶ୍ବର ହୋତାଙ୍କ ନାଁ ମଧ୍ୟ ନେଇଥିଲେ। ଆଜି ମଧ୍ୟ ଯେତେବେଳେ ବିଜେଡି ସୁପ୍ରିମୋ ନାଁ ଘୋଷଣା କରୁଛନ୍ତି, ନିଶ୍ଚିତ ରୂପେ ଆପଣ କହିବେ କି ବିଜେଡିର କ୍ୟାଣ୍ଡିଡେଟକୁ କଂଗ୍ରେସ ସପୋର୍ଟ କରିବ?
ଦେଖନ୍ତୁ, କଂଗ୍ରେସ କଣ କରିବ ନ କରିବ, ଭକ୍ତ ବାବୁ କଣ କହିଛନ୍ତି ନ କହିଛନ୍ତି, ସେ ବିଷୟରେ ମୁଁ ମନ୍ତବ୍ୟ ଦେଇପାରିବିନି। କିନ୍ତୁ ମୁଁ ବାରମ୍ବାର ଏଇ କଥା କହିବି ଯେ ଯେହେତୁ ଜଣେ ନନ୍ ପଲିଟିକାଲ ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରଫେସନାଲ କ୍ୱାଲିଫିକେସନ ଅଛି, ଓଡ଼ିଶାକୁ ଅବଦାନ ଅଛି, ତାଙ୍କ ନାଁ ଦିଆଯାଇଛି। ଆମେ ଆଶା କରୁ ଯେ ସମସ୍ତ ଦଳ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ ଦେବେ ବୋଲି।
ପର୍ସନାଲି କିଛି କଂଗ୍ରେସ ସହିତ କଥା ହେବେ କିମ୍ବା ତାଙ୍କୁ ଡକ୍ଟର ହୋତାଙ୍କ ପାଇଁ ସମର୍ଥନ ମାଗିବେ?
ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା ହେଇନି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଲେ ୟାପରେ ଦେଖିବା କଣ ପଦକ୍ଷେପ ନେବାର ଅଛି।
ବ୍ୟକ୍ତିଗତ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
ସାର୍, ଯେହେତୁ ଆପଣ
এই ପ୍ରତିକ୍ରିୟା ସଂତୃପ୍ତ ମିଶ୍ରଙ୍କର ସାମ୍ନାକୁ ଆସୁଛି, ଡାକ୍ତର ହୋତାଙ୍କର ବି ସାମ୍ନାକୁ ଆସିଥିଲା ଏବଂ ସିଏ ବି ଅପିଲ କରିଛନ୍ତି ଯେ ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହୁ। ରାଜ୍ୟସଭାରେ ସେ ଓଡ଼ିଶାର ସମସ୍ୟା ଉତ୍ଥାପନ କରିବେ ଏବଂ ଖାସ କରି ସ୍ୱାସ୍ଥ୍ୟ କ୍ଷେତ୍ର ବାବଦରେ ଓଡ଼ିଶାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ ସେ ବାବଦରେ ମଧ୍ୟ ଡାକ୍ତର ଦତ୍ତେଶ୍ବର ହୋତା ଆଗକୁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବେ ରାଜ୍ୟସଭାରେ ଯେତେବେଳେ।
ଯେ ହୁଏତ ସେ ଚତୁର୍ଥ ପ୍ରାର୍ଥୀ ହେଇପାରନ୍ତି ଏବଂ ଦତ୍ତେଶ୍ବର ହୋତା ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ପଲିଟିକାଲ ଆମ୍ବିସନ ଥିଲା ଯେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆସିକି?
ନାଇଁ, ମୋର ଉଦ୍ଦେଶ୍ୟ ହେଲା ଯଦି ମୋର କିଛି ଅଭିଜ୍ଞତା ଅଛି, କିଛି ଏକ୍ସପର୍ଟାଇଜ ଅଛି, ମୁଁ ଯଦି ଏଇ ମାଧ୍ୟମରେ ବି କିଛି ମୁଁ ସେବା କରିପାରିବି, ସେଇଟା ମୋ ପାଇଁ ଗୋଟେ ଜୀବନ ଧନ୍ୟ ହବ।
ତ ବର୍ତ୍ତମାନ ସମୟରେ ଆପଣ କିଭଳି ରାଜନୀତିରେ ସେବା କରିପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଧ୍ୟାନ ଦେବେ କି?
ମୋର ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଚାଲିବ, ନିରନ୍ତର ଭାବରେ ଚାଲିବ, ସେଥିରେ କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ମୁଁ ବହୁତ ଗୁଡ଼ିଏ ହେଲ୍ଥ କ୍ୟାମ୍ପରେ ଓଡ଼ିଶାର କୋଣ ମାନଙ୍କରେ, ବହୁତ ଦୂର ଦୂରାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ମୁଁ ସ୍ୱାସ୍ଥ୍ୟ ସେବା କରେ।
ସାର୍, ଆପଣ ବିଜେପିକୁ ଯିବେ କି ଭେଟିବା ପାଇଁ, ବିଜେପିର ଶୀର୍ଷ ନେତା?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅଛନ୍ତି, ସମସ୍ତେ ଭୋଟ ଦେବେ ବୋଲି ମୁଁ ତ ନିଶ୍ଚିତ ଭାବେ ନିବେଦନ କରିବି। କାହିଁ ନ କରିବି? ଯେହେତୁ ଗଣତନ୍ତ୍ରରେ ଅଛନ୍ତି, ଭୋଟ ପାଇଁ ତ ସମସ୍ତଙ୍କୁ ମାଗିବା ଆମେ। ତେଣୁ ବ୍ୟକ୍ତିତ୍ୱ, ଆପଣଙ୍କର ଓଡ଼ିଶା ପାଇଁ କାମ କରିବାର କ୍ଷମତା ଦେଖି ଯଦି ସମସ୍ତେ ସମର୍ଥନ ଦେବେ, ଭଲ କଥା, ସେଥିରେ ଖରାପ କଣ ଅଛି?
ତୃତୀୟ ଆସନରେ ସଂତୃପ୍ତ ମିଶ୍ର, ଚତୁର୍ଥ ଆସନରେ କମନ୍ ପ୍ରାର୍ଥୀ, ସାଧାରଣ ଜଣେ ପ୍ରାର୍ଥୀ ହିସାବରେ ଡାକ୍ତର ଦତ୍ତେଶ୍ବର ହୋତା, ନିର୍ଦ୍ଦଳୀୟ କୌଣସି ଦଳରୁ ତାଙ୍କର ନାଁ ଯଦିଓ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, କିନ୍ତୁ ଅପିଲ କରିଛନ୍ତି ବାକି ଦଳମାନଙ୍କୁ ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ, କାରଣ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଏକାକୀ ସଂଖ୍ୟା ନାହିଁ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ ଆମକୁ କିଛି ସମୟ ତଳେ ଯେ ମାଷ୍ଟର ଷ୍ଟ୍ରୋକ୍ ଆଶା କରାଯାଉଥିଲା ଯେ ଏଭଳି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ନବୀନ ପଟ୍ଟନାୟକ, ଏବଂ ସେ ଆଜି ଦତ୍ତେଶ୍ବର ହୋତାଙ୍କର ନାଁ ଘୋଷଣା କରି କଣ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କି? ଶ୍ରୀଯୁକ୍ତ ମହାନ୍ତି, କଥା ହଉଛି ପ୍ରଶ୍ନ ସେଇଠି ଯେ କଣ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ମିଶି, ବିଜେଡି ତ ଘୋଷଣା କରିଦେଲା, କିନ୍ତୁ ଡକ୍ଟର ହୋତାଙ୍କୁ ସମର୍ଥନ ଜଣେଇବେ କି? ଏବଂ ଯଦି ଜଣାଉଛନ୍ତି କଣ ଇଏ ପ୍ରଥମ ଥର ହବ ନା ଆଗରୁ ମଧ୍ୟ ଓଡ଼ିଶା ରାଜନୀତିରେ ଏମିତି ହେଇସାରିଛି, ସେ ବାବଦରେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଦତ୍ତେଶ୍ବର ହୋତାଙ୍କ ନାଁ ଘୋଷଣା କରାଗଲା, ବର୍ତ୍ତମାନ ଆର ପରବର୍ତ୍ତୀ ପର୍ଯ୍ୟାୟଟି କଣ ହବ, ଆକୁ ନେଇକି ଯୋଉ ସମ୍ଭାବନା ଗୁଡିକ ବର୍ତ୍ତମାନ ଦେଖାଦେଇଛି, ଗୋଟିଏ କଥା ହେଲା ବିଜେପି ଏ ପ୍ରସ୍ତାବକୁ ଗ୍ରହଣ କରିବ କି? କାରଣ ଅତୀତରେ ବିଜେଡି ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାମକୁ ନେଇକି ବିଜେପି ଘୋଷଣା କରିଥିଲା, ତାକୁ ବିଜେଡି ମଧ୍ୟ ସମର୍ଥନ କରିଥିଲା। ତେଣୁ ସିଏ ଠିକ ନିର୍ବାଚନ ପୂର୍ବରୁ ଏ କଥା ହେଇଥିଲା। କିନ୍ତୁ ନିର୍ବାଚନ ପରେ ବର୍ତ୍ତମାନ ଯୋଉ କଥାଟି ହେଇଛି, ବିଜେଡି ବର୍ତ୍ତମାନ ନେତୃତ୍ୱ ନେଉଛି ବୋଲି କୁହାଯିବ। ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବାରେ ଲିଡରସିପଟା ବିଜେଡି ହାତକୁ ଚାଲିଯାଇଛି। ତେଣୁ ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ଦେଖିବେ, ଏଥିରେ ପଶ୍ଚିମ ଓଡ଼ିଶା କାର୍ଡ ମଧ୍ୟ ଖେଳାଗଲା ଏବଂ ଦତ୍ତେଶ୍ବର ହୋତା ଏଭଳି ଏକ ପ୍ରାର୍ଥୀ ଯାହାଙ୍କର ପ୍ରାର୍ଥୀତ୍ୱକୁ ନେଇକି କୌଣସି ଡିସ୍ପ୍ୟୁଟ ମଧ୍ୟ ଦେଖାଯାଉନି, କାରଣ ତାଙ୍କ ଗୋଟେ ଗ୍ରହଣୀୟତା ମଧ୍ୟ ଯଥେଷ୍ଟ ରହିଛି। ସେ ଦୃଷ୍ଟିରୁ ଯଦି ଗୋଟେ ନୂଆ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ପରମ୍ପରା ସୃଷ୍ଟି କରାଯାଏ, ଯୋଉ କଥା ବାରମ୍ବାର ଆମେ ଚର୍ଚ୍ଚା କରିଛେ ଯେ ସମସ୍ତଙ୍କର ଗ୍ରହଣୀୟ ହେଲା ଭଳି ଏବଂ ରାଜ୍ୟର ସ୍ୱାର୍ଥ ପ୍ରତିଫଳିତ ହେଲା ଭଳି ଜଣେ ପ୍ରାର୍ଥୀଙ୍କୁ ସବୁ ତିନି ଦଳ ମିଶିକି ପଠେଇବେ, ତାହେଲେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେବ। କିନ୍ତୁ ସେ କ୍ରେଡିଟ୍ ବିଜେଡିକୁ ଏବଂ ନବୀନ ପଟ୍ଟନାୟକଙ୍କୁ ବିଜେପି ଦବ କି ଆଜିର ଦିନରେ, ସେଇଟା ହଉଛି ପ୍ରଶ୍ନ। କାରଣ ଇଏ ଯଦି ବିଜେଡି ଏବଂ କଂଗ୍ରେସ ଏକାଠି ହୁଅନ୍ତି, ତାହେଲେ ଏଇ ଯୋଉ ଚିତ୍ର ବର୍ତ୍ତମାନ ଦେଖାଯାଉଛି, ଇଏ ଗୋଟେ ନୂଆ ରାଜନୈତିକ ଦିଗ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଯୋଉ ତୃତୀୟ ସାମୁଖ୍ୟ ଦେଖିବେ, ଅନେକ ସମୟରେ ଯେତେବେଳେ କେନ୍ଦ୍ରୀୟ ରାଜନୀତି ଦେଖିବେ, ତୃତୀୟ ସାମୁଖ୍ୟ ଗଠନ କଥା ଆସୁଛି, ତୃତୀୟ ଥାର୍ଡ ଫ୍ରଣ୍ଟ କଥା ଆସିଛି, ନବୀନ ପଟ୍ଟନାୟକ ସବୁବେଳେ ନିଜକୁ ଦୂରେଇକି ରଖିଛନ୍ତି। କିନ୍ତୁ ଏଇ ଯୋଉ ବିରୋଧୀ ଶକ୍ତି, ବିରୋଧୀ ଗୋଷ୍ଠୀଙ୍କ ସାମର୍ଥ୍ୟ ବୃଦ୍ଧି, ଶକ୍ତି ବୃଦ୍ଧି ଦିଗରେ ଇଏ ଗୋଟେ ସହାୟକ ହବ। ଯଦି ଚତୁର୍ଥ ପ୍ରାର୍ଥୀ ଭାବରେ ଦତ୍ତେଶ୍ବର ହୋତାଙ୍କୁ ବିଜେଡି ପ୍ରୋଜେକ୍ଟ କରିକି ଜିତେଇ ପାରିଲା, ତାହେଲେ ବିଜେଡିର ରିଭାଇଭାଲ ପାଇଁ ଗୋଟେ ବାଟ ଫିଟିଲା, ପୁଣି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି କୁହାଯାଇପାରେ। ଏବଂ ଏଥିରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ଆଡକୁ ଏଇଟା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେତେବେଳେ କଂଗ୍ରେସ ବାରମ୍ବାର ଅଭିଯୋଗ କରାଯାଉଥିଲା ଏ ଟିମ୍ ବି ଟିମ୍ ହେଇକି ବିଜେଡି ବିଜେପି ଅଛନ୍ତି, ବର୍ତ୍ତମାନ ଇଏ ଗୋଟେ ନୂଆ ଦିଗ ଆଡକୁ ଦେଖୁ ଯେ କଂଗ୍ରେସ ବିଜେପି ଭିତରେ ବୁଝାମଣା ଜଣାପଡୁଛି। ଯଦିଓ ଖୋଲାଖୋଲି ଭାବରେ ଭକ୍ତ ଦାସ ମଧ୍ୟ ନବୀନ ପଟ୍ଟନାୟକ ଓପନ ଡିସ୍କସନ କରିନାହାନ୍ତି, କୋଉଠି ନା କୋଉଠି କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ବୁଝାମଣା ହେଇଛି ନିଶ୍ଚିତ ଭାବରେ। ନହେଲେ ଏଇ ଯୋଉ କନଫିଡେନ୍ସ ଲେଭେଲ ଆସୁଛି ବିଜେଡିର, କମନ କ୍ୟାଣ୍ଡିଡେଟ୍ କରି ଘୋଷଣା କରାଗଲା, କୋଇ କନଫିଡେନ୍ସ ଲେଭେଲର ଭିତିରି କଥାକୁ ଯଦି ଦେଖାଯାଏ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯୋଉ ଅଣ୍ଡରଷ୍ଟାଣ୍ଡିଂକୁ ଆଧାର କରିକି ଏ ପ୍ରାର୍ଥୀ ଘୋଷଣା କରାଯାଇଛି, ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି ଡକ୍ଟର ଦତ୍ତେଶ୍ବର ହୋତାଙ୍କର। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଏଇଟା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଦତ୍ତେଶ୍ବର ହୋତାଙ୍କୁ ରିଜେକ୍ଟ କଲା ଭଳି କାରଣ ମଧ୍ୟ ବିଶେଷ କିଛି ନାହିଁ। ତାଙ୍କର ଯୋଉ ପ୍ରାର୍ଥିତ୍ୱ, ତାଙ୍କର ଯୋଉ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ସେବା କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ଏବଂ ସେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦୃଷ୍ଟିରୁ କ୍ୟାଣ୍ଡିଡେଟ୍ ହିସାବରେ ସେ ନିଶ୍ଚିତ ଭାବରେ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲି କୁହାଯାଇପାରେ। ଏବଂ ଆଗକୁ ଦେଖିବା ବର୍ତ୍ତମାନ ବିଜେପିର ରଣନୀତି କଣ, ଯୋଉ ବିଜେପି ମୂଳରୁ ଆସ୍ପର୍ଦ୍ଧା ପ୍ରକାଶ କରି ଆସୁଥିଲା ଯେ ଆମେ ନିଶ୍ଚିତ ଭାବରେ ଚତୁର୍ଥ ପ୍ରାର୍ଥୀକୁ ଜିତେଇବୁ, ଆମର ହେବେ ଚତୁର୍ଥ ପ୍ରାର୍ଥୀ। ତେଣୁ ଏଇ ବର୍ତ୍ତମାନ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ ପରେ ବିଜେପିର ଆଭିମୁଖ୍ୟ କଣ ରହୁଛି, କଂଗ୍ରେସ କଣ କହୁଛି, ତାକୁ ମଧ୍ୟ ଦେଖିବା କଥା। କଂଗ୍ରେସ ତ ନିଶ୍ଚିତ ଭାବରେ ଖୁସି ହେବ ଯେ ଯାହାଙ୍କୁ ସେମାନେ ଘୋଷଣା କରିଥିଲେ, ଯାହାଙ୍କ ନାଁ ନେଇ ସାରିଥିଲେ, ତା ଉପରେ ମୋହର ମାରିଲେ ନବୀନ ପଟ୍ଟନାୟକ। ତେଣୁ କଂଗ୍ରେସର ଗୋଟେ ପ୍ରକାର ଏଇଟା ଭିକ୍ଟ୍ରି ବୋଲି କୁହାଯାଇପାରେ। କିନ୍ତୁ ଅପରପକ୍ଷରେ ବିଜେପି, ଯୋଉଟା ବଡ ଭାଇ ଆପଣ ଜାହିର କରୁଥିଲା ବିଜେପି, ବର୍ତ୍ତମାନ ନବୀନଙ୍କ ଘୋଷଣା ପରେ ବିଜେପିର ଆଭିମୁଖ୍ୟ କଣ ରହିବ, ସେମାନେ ନୂଆ ପ୍ରାର୍ଥୀ ଘୋଷଣା କରିବେ ନା ନବୀନଙ୍କ ପ୍ରାର୍ଥିତ୍ୱ ଘୋଷିତ ପ୍ରାର୍ଥୀକୁ ସମର୍ଥନ କରିବେ, ଇଏ ଆଜିର ସମୟରେ ସବୁଠାରୁ ବଡ ପ୍ରଶ୍ନ, ବଡ ପ୍ରଶ୍ନବାଚୀ ହେଇକି ମଧ୍ୟ ଦେଖାଦେଇଛି। ତେଣୁ ଜଣାପଡିବ ଯେ ଆଗକୁ ବିଜେପିର ଆଭିମୁଖ୍ୟ କଣ ରହୁଛି। ଏବଂ ସବୁଠୁ ବଡ କଥା ହେଲା ତିନୋଟି ଯାକ ଦଳ ଭିତରେ, ଖାସ କରି ଆମେ ଯୋଉ କଥା ବାରମ୍ବାର ଆଲୋଚନା କରିଛେ, ବିଜେଡିର ଆଭ୍ୟନ୍ତରୀଣ ରାଜନୀତି, କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି, ସେହି ପରିପ୍ରେକ୍ଷୀରେ ଶୀର୍ଷ ନେତୃତ୍ୱ ଦ୍ୱାରା ଗ୍ରହଣ ହେଉଥିବା ନିଷ୍ପତ୍ତି ପଛରେ ଦଳର ବିଧାୟକମାନେ କେତେ ଦୂର ଏକଜୁଟ ହେଇକି ରହିବେ, ସେଇଟା ମଧ୍ୟ ଆଜିର ଦିନରେ ଗୋଟେ ବଡ ପ୍ରଶ୍ନ। ସେଇ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆଗକୁ ବିଜେପି କଣ ମାଷ୍ଟର ଷ୍ଟ୍ରୋକକୁ କାଉଣ୍ଟର କରିବା ପାଇଁ କିଛି ଷ୍ଟ୍ରାଟେଜି, କିଛି ରଣନୀତି ଆପଣେଇବ ନା ନବୀନଙ୍କ ପ୍ରସ୍ତାବ ସହିତ ସହମତ ହବ?
କିନ୍ତୁ କଣ ଆପଣଙ୍କୁ ଲାଗୁଛି ଯେ କଣ ଆକୁ କାଉଣ୍ଟର କରିବା ପାଇଁ ଚାହିଁବ ବିଜେପି? ରାଜନୈତିକ ପ୍ରେକ୍ଷାପଟରେ ପ୍ରସ୍ପେକ୍ଟିଭ କଣ ରହିବା ଦରକାର ଭାରତୀୟ ଜନତା ପାର୍ଟିର ଏ କ୍ଷେତ୍ରରେ? କଂଗ୍ରେସର ସମର୍ଥନ ମିଳିଯାଇପାରେ, ଯେମିତି ଆପଣ କହିଲେ ଯେ ସମ୍ଭବତଃ ମିଳି ହିଁ ଯାଇପାରେ, କିନ୍ତୁ କଥା ହଉଛି ବିଜେପି କଣ ଗୋଟେ ଚତୁର୍ଥ ପ୍ରାର୍ଥୀକୁ ନେଇ କାଉଣ୍ଟର କରିବା ପାଇଁ ଚେଷ୍ଟା କରିବ ନା ଡକ୍ଟର ହୋତାଙ୍କୁ ସମର୍ଥନ ଜଣାଇବ?
ଏବଂ ନବୀନ ପଟ୍ଟନାୟକଙ୍କର ଇଏ ଯୋଉ କାର୍ଡ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେବଳ ସନ୍ତୃପ୍ତ ମିଶ୍ର ନୁହେଁ, 4 ନମ୍ବର ପ୍ରାର୍ଥୀ ଭାବରେ, କମନ କ୍ୟାଣ୍ଡିଡେଟ୍ ଭାବରେ ସେ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ମଧ୍ୟ ପଠାଉଛନ୍ତି ବା ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ସମର୍ଥନ କେତେ ମିଳୁଛି ତାପରେ ତ ନିହାତି ଭାବେ ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ସଂତୃପ୍ତ ମିଶ୍ର, ଯାହାଙ୍କ ନାଁକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଶେଷରେ ତାଙ୍କରି ନାଁରେ ହିଁ ନବୀନ ମୋହର ମାରିଛନ୍ତି ଏବଂ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ବିରୋଧ, ବିରୋଧାଭାସ, ବିଦ୍ରୋହ ଏସବୁ ସତ୍ତ୍ୱେ ମଧ୍ୟ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ଆମ ସହିତ ସଂତୃପ୍ତ ମିଶ୍ର ଅଛନ୍ତି। ଆଜ୍ଞା, ରେସ୍ରେ ସବୁଠୁ ଆଗରେ ଥିଲେ ଆପଣଙ୍କ ନାଁ ଏବଂ ସେ ଶେଷରେ ନବୀନ ପଟ୍ଟନାୟକ ସେୟା ହିଁ ଚର୍ଚ୍ଚା
କଥା ହେଲା, ମୁଁ କୌଣସି ରେସ୍ରେ ନଥିଲି, ବର୍ତ୍ତମାନ ମଧ୍ୟ ନାହିଁ। ଏ ରେସ୍ ଫେସ୍ ସବୁ ଆପଣମାନେ ମିଡିଆରେ କରୁଥିଲେ, ମୁଁ ଆପଣମାନଙ୍କ ଚର୍ଚ୍ଚାରୁ ଶୁଣୁଥିଲି। ମୁଁ ଅତ୍ୟନ୍ତ କୃତଜ୍ଞ ପାର୍ଟିର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ବରିଷ୍ଠ ନେତାମାନଙ୍କ ପ୍ରତି କୃତଜ୍ଞ, ମୋର ଏମଏଲଏ ଭାଇମାନେ ଭଉଣୀମାନଙ୍କ ପ୍ରତି କୃତଜ୍ଞ ଯେ ସେମାନେ ସମସ୍ତେ ଏ ବିଚାର କଲେ ଯେ ଏ ଗୁରୁ ଦାୟିତ୍ୱ ମୋତେ ଦେବେ ବୋଲି। ମୁଁ ଆଶା କରେ ଯେ ମୁଁ ଯଦି ରାଜ୍ୟକୁ ପ୍ରତିନିଧିତ୍ୱ କରେ, ତାହେଲେ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବି।
ଯେ ଦଳ ଭିତରେ ଅନେକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୋଷ ଜାହିର ହେଉଛି, ପରାଜିତ ନେତାଙ୍କୁ କାହିଁକି ଦିଆଯାଉଛି? ସେସବୁ
ସମାଜ, ଦଳ, କୌଣସି ଅନୁଷ୍ଠାନ ସବୁଗୁଡ଼ିକ ମାନବିକ ଅନୁଷ୍ଠାନ। ସେଥିରେ ସବୁବେଳେ କିଛି ଲୋକ ଅସନ୍ତୁଷ୍ଟ ରହିବେ, କିଛି ଲୋକ ଖୁସି ରହିବେ। ସେଇଟା ଗୋଟେ ଜୀବନର ପ୍ରବାହ। ତାପରେ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ମାନ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଓ ଭିଜନ ଅଛି ସେ ଦ୍ୱାରା ପ୍ରେରିତ, ସେମାନେ ସମସ୍ତେ ବିଜୁ ଜନତା ଦଳର ଡିସିସନ ପ୍ରତି ଆସ୍ଥା ପ୍ରକଟ କରି ସେକୁ ସମର୍ଥନ କରିବେ।
ଲୋକସଭାରେ ଆପଣଙ୍କର ସଂଖ୍ୟା ଶୂନ, ଏବେ ଦିଲ୍ଲୀ ଦରବାରରେ କେମିତି ଆପଣ ସ୍ୱରକୁ ଶାଣିତ କରିବେ?
ସେଟା ସମୟ ଆସିଲେ ନିଷ୍ପତ୍ତି କରିବା, ଆଗରୁ କାହିଁକି ସେ ବିଷୟରେ ଚର୍ଚ୍ଚା କରିବା।
ପ୍ରାର୍ଥୀ କରିବା ସମୟରେ ନବୀନ ବାବୁ ଯେତେବେଳେ କଲେ ପ୍ରାର୍ଥୀ, ଆପଣଙ୍କୁ କିଛି ଗୋଟେ କହିଥିବେ ଏ ଦାୟିତ୍ୱ ଦେବା ପୂର୍ବରୁ?
ନାଇଁ, ମତେ ସକାଳେ ଯେତେବେଳେ ଏখানে ଡାକିଥିଲେ, ଆପଣମାନେ ଘୋଷଣା କରିବା ଆଗରୁ ମତେ କହିଲେ ଯେ ଏ ଦାୟିତ୍ୱ ଆମେ ଦଉଛୁ ଏବଂ ନିଷ୍ଠାର ସହିତ କଠିନ ପରିଶ୍ରମ କରି ଦାୟିତ୍ୱକୁ ନିର୍ବହନ କରିବାର ଅଛି। Okay, thank you.
ନିହାତି ଭାବରେ ସନ୍ତୃପ୍ତ ମିଶ୍ର, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଏବଂ ଶେଷରେ ନବୀନ ପଟ୍ଟନାୟକ ତାଙ୍କୁ ହିଁ ପ୍ରାର୍ଥୀ କରିଛନ୍ତି। ତୃତୀୟ ପ୍ରାର୍ଥୀ ହିସାବରେ ସେ ହିଁ କ୍ଲିୟର କଟ୍ କ୍ୟାଣ୍ଡିଡେଟ୍, ଯିଏକି ବିଜୁ ଜନତା ଦଳ ତରଫରୁ ଯାଉଛନ୍ତି। କିନ୍ତୁ ଆଉ ଗୋଟିଏ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତା, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି ଏବଂ ଏହା ସହିତ ସବୁ ଦଳକୁ ଆହ୍ୱାନ କରିଛନ୍ତି, ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି ଯେ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି ଏବଂ ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ବଡ଼ ଭୂମିକା ରହିଥିଲା, ତେଣୁକରି ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ କମନ୍ କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଗତକାଲି ଏକଥା ପିସିସି ସଭାପତି ମଧ୍ୟ କହିସାରିଛନ୍ତି ଯେ ଦତ୍ତେଶ୍ବର ହୋତା ହୁଏତ ହେଇପାରନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଆନୁଷ୍ଠାନିକ ଭାବେ ଦତ୍ତେଶ୍ବର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରାଯାଇଛି, ସେ ସମୟରେ କଂଗ୍ରେସର ଆଭିମୁଖ୍ୟ କଣ ରହୁଛି, ବିଜେପିର ଆଭିମୁଖ୍ୟ କଣ ରହୁଛି, ତା ଉପରେ ନିହାତି ଭାବରେ ନଜର ରହିବ।
ଜଗଦୀଶ, ଆପଣ ଆମ ସହିତ ଥାନ୍ତୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ବି ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯୋଉ କଥା କୁହାଯାଉଛି, ଇଏ କଣ ମାଷ୍ଟର ଷ୍ଟ୍ରୋକ୍ କି? କଣ ପୂର୍ବରୁ ଓଡ଼ିଶା ରାଜନୀତିରେ ଏମିତି ଘଟଣା ଘଟିଛି କି? ସଂତୃପ୍ତ ମିଶ୍ର ଯିଏକି ସାଂସଦ ପ୍ରାର୍ଥୀ ଥିଲେ, ପରାଜିତ ହେଲେ, ତା ପରବର୍ତ୍ତୀ ସମୟରେ ରାଜ୍ୟସଭା ତାଙ୍କୁ ବର୍ତ୍ତମାନ ପଠାଯାଉଛି, ୟା ପଛର ରଣନୀତି ବିଜୁ ଜନତା ଦଳର କଣ, ଆଲୋଚନା କରିବା।